ଏଣିକି ଆପଣଙ୍କୁ ଡାଇବେଟିସ୍ ଏବଂ HIV ସଂକ୍ରମଣ ପରି କେତେକ ମାରାତ୍ମକ ରୋଗର ଔଷଧ ପାଇଁ କମ୍ ଦାମ ଦେବାକୁ ପଡ଼ିବ। କେନ୍ଦ୍ର ସରକାର 50ଟି ଅତ୍ୟାବଶ୍ୟକୀୟ ଔଷଧର ଦର କମାଇ ଦେଇଛନ୍ତି। 5ରୁ 44% ଯାଏଁ ଏହି ଔଷଧଗୁଡ଼ିକର ଦର କମିଛି। ଦେଖନ୍ତୁ ଏହି ରିପୋର୍ଟ।
ଡାଇବେଟିସ୍, HIV ସଂକ୍ରମଣ, ମାନସିକ ବିଷାଦ, ଛାତିରେ କଷ୍ଟ ହେବା, ଜୀବାଣୁ ଦ୍ୱାରା ବ୍ୟାପୁଥିବା ସଂକ୍ରମଣ, ଏଭଳି ରୋଗରେ ଯଦି ପୀଡ଼ିତ, ତେବେ ସରକାର ଆପଣଙ୍କ ପାଇଁ ଆଣିଛନ୍ତି ନୂଆବର୍ଷ ଭେଟି।
ପାଖାପାଖି 50ଟି ଅତ୍ୟାବଶ୍ୟକୀୟ ଔଷଧର ମୂଲ୍ୟକୁ କମାଇ ଦେଇଛି ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି। ଏମାନଙ୍କ ମୂଲ୍ୟ ପାଖାପାଖି 5 ପ୍ରତିଶତରୁ 44% ପର୍ଯ୍ୟନ୍ତ କମ୍ ହୋଇଛି। ସେପଟେ 29ଟି ନୂଆ ଔଷଧର ଦର ମଧ୍ୟ ନିୟନ୍ତ୍ରଣକୁ ଆସିଛି।
ଏ ବାବଦରେ ଏନ୍ପିପିଏ ଅଧ୍ୟକ୍ଷ ଭୂପେନ୍ଦ୍ର ସିଂ ସୂଚନା ଦେଇ କହିଛନ୍ତି, 5ରୁ 44% ଯାଏଁ ବିଭିନ୍ନ ଔଷଧର ଦରକୁ କମାଯାଇଥିବା ବେଳେ ହାରାହାରି କମିଛି 25%। ଚଳିତ ଆର୍ଥିକ ବର୍ଷରେ ଏଯାଏଁ 400ରୁ ଅଧିକ ଔଷଧର ମୂଲ୍ୟ ହ୍ରାସ ଘଟିଛି।
ଏନ୍ପିପିଏ କହିଛି, ଔଷଧ ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଟଙ୍କା ନେଇପାରିବେ ନାହିଁ। ଯଦି ସେମାନେ ବିକ୍ରି ମୂଲ୍ୟ ଏବଂ ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ଲୋକଙ୍କଠାରୁ ଅସୁଲ କରିଥିବା ଅଧିକ ଟଙ୍କାକୁ ଜମା କରିବାକୁ ପଡ଼ିବ।
ଯଦି ଆପଣ ଡାଇବେଟିସ୍ ରୋଗ ବାବଦକୁ ମାସିକ 2000 ଟଙ୍କାର ଔଷଧ କିଣୁଛନ୍ତି, ତେବେ ଆପଣଙ୍କ ମାସିକ ବିଲ୍ ଏବେ କମ୍ ହେବ। ପାଖାପାଖି 44% ଦର କମିଯିବ। ଏଣିକି ଆପଣଙ୍କୁ ଦେବାକୁ ପଡ଼ିପାରେ ପ୍ରାୟ 1120 ଟଙ୍କା। Drugs Price Control Amendment Order 2016 ବଳରେ ସିଡ୍ୟୁଲ୍ 1 ଅଧୀନରେ ଆସୁଥିବା 55ଟି ଔଷଧର ଦର କମାଯାଇଛି। ସେହିଭଳି ଡିପିସିଓ 2013 ଅନୁସାରେ 29ଟି ଔଷଧର ଦରକୁ ନିୟନ୍ତ୍ରଣ କରାଯାଇଛି। ବଡ଼ କଥା ହେଉଛି, ଯେଉଁ ମେଡିସିନ ସବୁ ଏନ୍ପିପିଏ ନିୟନ୍ତ୍ରଣକୁ ଆସିନି, କମ୍ପାନୀମାନେ ସେସବୁ ଔଷଧର ମୂଲ୍ୟ ବର୍ଷକୁ 10% ବଢ଼ାଇ ପାରିବେ। Bureau report, Kanak news.